ବିଜେଡି ଛାଡ଼ିଲେ ସୋର ବ୍ଲକ ଉପାଧ୍ୟକ୍ଷ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଉପାଧ୍ୟକ୍ଷ ଭ୍ରମରବର। ତେବେ ଭ୍ରମରବରଙ୍କ ପତ୍ନୀ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ରହିଛନ୍ତି। ତେବେ ଭ୍ରମରବର ଇସ୍ତଫା ଦେଇଥିଲେ ମଧ୍ୟ ପତ୍ନୀ ବିଜେଡିରେ ଅଛନ୍ତି। ତେବେ ଭ୍ରମରବରଙ୍କ ଇସ୍ତଫା ପରେ ସୋର ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ବଡ଼ ଖବର ଆସୁଛି ଯେ ବିଜେଡି ଛାଡ଼ିଲେ ସୋର ବ୍ଲକ ଉପାଧ୍ୟକ୍ଷ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ସୋର ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ନାୟକ। ଭ୍ରମରବର ବିଜେଡିରେ ଦୀର୍ଘ ଦିନ ରହିଥିବା ବେଳେ ସୋର ବ୍ଲକର ଉପାଧ୍ୟକ୍ଷ ଥିଲେ। ଭ୍ରମରବରଙ୍କ ପତ୍ନୀ ଜିଲ୍ଲା ପରିଷଦ ସଦସ୍ୟ ରହିଛନ୍ତି। ଭ୍ରମରବର ଇସ୍ତଫା ଦେଇଥିଲେ ମଧ୍ୟ ତାଙ୍କ ପତ୍ନୀ ବିଜେଡିରେ ଅଛନ୍ତି। ତେବେ ଭ୍ରମରବରଙ୍କ ଇସ୍ତଫା ପରେ ସୋର ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଧୀରେ ଧୀରେ ବିଜେଡିର ଗଡ଼ ଆମେ କହିବା ଯେ ଭୁଷୁଡୁଛି। ଅନେକ ବିଜେଡି ନେତା ବିଜେପି ମୁହାଁ ହେଉଛନ୍ତି। ତେବେ ତାରି ଭିତରେ ଆଉ ଏକ ଖବର ଯେ ବିଜେଡି ଛାଡ଼ିଲେ ସୋର ବ୍ଲକ ଉପାଧ୍ୟକ୍ଷ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଭ୍ରମରବରଙ୍କ ପତ୍ନୀ ଜିଲ୍ଲା ପରିଷଦ ସଦସ୍ୟ ରହିଛନ୍ତି। ତେବେ ଭ୍ରମରବର ଇସ୍ତଫା ଦେଇଥିଲେ ମଧ୍ୟ ପତ୍ନୀ ବିଜେଡିରେ ଅଛନ୍ତି। ବିଜେଡି ଛାଡ଼ିଲେ ସୋର ବ୍ଲକ ଉପାଧ୍ୟକ୍ଷ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଉପାଧ୍ୟକ୍ଷ ଭ୍ରମରବର। ତେବେ ଭ୍ରମରବରଙ୍କ ପତ୍ନୀ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ରହିଛନ୍ତି। ତେବେ ଭ୍ରମରବର ଇସ୍ତଫା ଦେଇଥିଲେ ମଧ୍ୟ ପତ୍ନୀ ବିଜେଡିରେ ଅଛନ୍ତି। ତେବେ ଭ୍ରମରବରଙ୍କ ଇସ୍ତଫା ପରେ ସୋର ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ବଡ଼ ଖବର ଆସୁଛି ଯେ ବିଜେଡି ଛାଡ଼ିଲେ ସୋର ବ୍ଲକ ଉପାଧ୍ୟକ୍ଷ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ସୋର ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ନାୟକ। ଭ୍ରମରବର ବିଜେଡିରେ ଦୀର୍ଘ ଦିନ ରହିଥିବା ବେଳେ ସୋର ବ୍ଲକର ଉପାଧ୍ୟକ୍ଷ ଥିଲେ। ଭ୍ରମରବରଙ୍କ ପତ୍ନୀ ଜିଲ୍ଲା ପରିଷଦ ସଦସ୍ୟ ରହିଛନ୍ତି। ଭ୍ରମରବର ଇସ୍ତଫା ଦେଇଥିଲେ ମଧ୍ୟ ତାଙ୍କ ପତ୍ନୀ ବିଜେଡିରେ ଅଛନ୍ତି। ତେବେ ଭ୍ରମରବରଙ୍କ ଇସ୍ତଫା ପରେ ସୋର ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଧୀରେ ଧୀରେ ବିଜେଡିର ଗଡ଼ ଆମେ କହିବା ଯେ ଭୁଷୁଡୁଛି। ଅନେକ ବିଜେଡି ନେତା ବିଜେପି ମୁହାଁ ହେଉଛନ୍ତି। ତେବେ ତାରି ଭିତରେ ଆଉ ଏକ ଖବର ଯେ ବିଜେଡି ଛାଡ଼ିଲେ ସୋର ବ୍ଲକ ଉପାଧ୍ୟକ୍ଷ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଭ୍ରମରବରଙ୍କ ପତ୍ନୀ ଜିଲ୍ଲା ପରିଷଦ ସଦସ୍ୟ ରହିଛନ୍ତି। ତେବେ ଭ୍ରମରବର ଇସ୍ତଫା ଦେଇଥିଲେ ମଧ୍ୟ ପତ୍ନୀ ବିଜେଡିରେ ଅଛନ୍ତି।